Hey guys, welcome back to channel. Jay Jagannath. Farm ହାଉସ୍ରେ ଆମେ ବିଭିନ୍ନ ପ୍ରକାର ଆଇଟମ୍ ତିଆରି କରୁଛୁ। କିଛି ଆଇଟମ୍ ମୁଁ ହିନ୍ଦୀ ବ୍ଲଗ୍ରେ ପକେଇଛି, ଯେଉଁ ଗ୍ରିଲ୍ ଆଇଟମ୍ ଗୁଡ଼ା ସବୁ ହିନ୍ଦୀ ବ୍ଲଗ୍ରେ ଅଛି। ଆଣ୍ଡ କିଛି ଅଥେଣ୍ଟିକ୍ ଓଡ଼ିଆ ଖାଇବା ଆମେ ବନଉଛୁ, ଯେଉଁଟାକି ଆମେ ସବୁ ଓଡ଼ିଆ ଚ୍ୟାନେଲ୍ରେ ମୁଁ ଛାଡ଼ୁଛି। ଆଣ୍ଡ ଆଜି ମୁଁ ବନେଇବି ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ ମୋ ପାଖରେ ଗୋଟେ ହାଣ୍ଡି ଅଛି। ଆଣ୍ଡ ଏଇ ହାଣ୍ଡିରେ ବର୍ତ୍ତମାନ ବନେଇବି ମାଟି ହାଣ୍ଡି ମଟନ୍ ବିରିୟାନୀ। ଆଉ ଗୋଟେ ଚ୍ୟାଲେଞ୍ଜ କଥା, କାରଣ ମୁଁ ଲାଷ୍ଟ ଟାଇମ୍ ଯେଉଁ ମଟନ୍ ବିରିୟାନୀ ବନେଇଥିଲି, ସେ ବିରିୟାନୀଟା ପୁଲାଉ ହେଇଯାଇଥିଲା। ଟ୍ରାଏ କରୁଛି ଫର୍ଷ୍ଟ ଟାଇମ୍ ପାଇଁ, that two B in ହାଣ୍ଡି। ଆଣ୍ଡ ମୋର ଯେତିକି ଏକ୍ସପିରିଏନ୍ସ ଅଛି, ସେଇ ଏକ୍ସପିରିଏନ୍ସକୁ ୟୁଜ୍ କରିକି ବନେଇବି। I Hope କି ଭଲ ହେବ। ମୋର ସାଙ୍ଗମାନେ ସବୁ ରେଡ଼ି ମୋତେ ହେଲ୍ପ କରିବା ପାଇଁ। ଇଭେନ୍ ସୋମନାଥ ଆଜି କ୍ୟାମେରାମ୍ୟାନ୍, ବାକି ମିଟୁ ହେବ ମୋର ମେନ୍ ମାନେ ଆସିଷ୍ଟାଣ୍ଟ। ନିଶାନ୍ତ ଅଛି, ଚିକୁ ଅଛି, ସେମାନଙ୍କ ହେଲ୍ପରେ ହିଁ ଏସବୁ ଜିନିଷ ହେବ। ଷ୍ଟେପ୍ ବାଇ ଷ୍ଟେପ୍ କହିବି କ'ଣ କ'ଣ କରୁଛି। ଆଣ୍ଡ ଲାଷ୍ଟକୁ I really wish କି ଏଇଟା ଭଲ ହଉ ଆଣ୍ଡ ଲାଷ୍ଟ ଟାଇମ୍ ଭଳିଆ ପୁଲଉ ନ ହଉ। ସୋ ଆମେ ବର୍ତ୍ତମାନ ମଟନଟା ଆକ୍ଚୁଆଲି ମୁଁ ସିଝେଇ ଦେଇଥିଲି ସକାଳେ, ସିଝେଇକି ତାକୁ ମ୍ୟାରିନେଟ୍ କରିକି ରଖିଛି। ବର୍ତ୍ତମାନ ଆମେ ଆକୁ ମଟନଟାକୁ ଆଗ ବନେଇବା। ଏ ହାଣ୍ଡିରେ ମଟନଟା ଟିକେ କଷିବା। ଟିକେ ତେଲ ନେଉଛି ମୁଁ, ରିଫାଇନ୍ ତେଲ ନେଉଛି। ଆକ୍ଚୁଆଲି ଘିଅ ପକାଇବା କଥା, ଦେଶୀ ଘିଅ ୟୁଜ୍ କରିବା କଥା, ବଟ୍ ଦେଶୀ ଘିଅ ନାହିଁ, କାରଣ ନର୍ମାଲି ଥାଏ ଆମର ଏଠି, ବଟ୍ ଦେଶୀ ଘିଅ ନାହିଁ, ତ ରିଫାଇନ୍ ତେଲରେ ବନେଇବା ଆଜି ବିରିୟାନୀଟା। ସୋ ଏବେ ଆ ଦେହରେ ଆମେ ପକାଇବା ଟିକେ ଗୋଟା ଗରମ ମସଲା। ଗୋଟା ମସଲା ଟିକେ ପକାଇବା, ଗୁଜୁରାତି, ଡାଲଚିନି, ତେଜପତ୍ର। ଆଉ ଏବେ ଆ ଦେହରେ ପିଆଜ ଦେବା। ଏ ଯେଉଁ ରେସିପି ମୁଁ କରୁଛି, ହାଫ୍ କେଜି ମଟନ୍ ବିରିୟାନୀର ରେସିପି କରୁଛି। ହାଫ୍ କେଜି ମଟନ୍ ଆଉ ହାଫ୍ କେଜି ରାଇସ୍ରେ ହିଁ ଏଇଟା ବନଉଛି ମୁଁ ବିରିୟାନୀଟା। ପିଆଜଟାକୁ ଆମେ ବଢ଼ିଆ ଭାବରେ କଷିବା, ପୁରା ବ୍ରାଉନ୍ ହେଲା ଯାଏଁ। ଟିକେ ଲୁଣ ଦେବା। ସୋ ମସଲା ତ ଆମର ଏଠି ପିଆଜ ଅଲମୋଷ୍ଟ ହେଇ ବି ଗଲାଣି। ସେମ୍ ଟାଇମ୍ରେ ମୁଁ ଠିକ୍ ସେପଟେ ଆପଣମାନେ ଦେଖିପାରୁଥିବେ, ମୁଁ ରାଇସ୍ ବସେଇ ବର୍ତ୍ତମାନ। ସେ ପାଣି ଗରମ ହେଉଛି, ସେଥିରେ ଗୋଟା ମସଲା। ଗୋଟା ମସଲା ଭିତରେ ଆମେ ପକେଇବା ଗୁଜୁରାତି, ଅଳେଇଚ, ଲବଙ୍ଗ, ତେଜପତ୍ର ବି ସେ ପାଣିରେ ପକେଇକି ଫୁଟେଇବା। ଆଉ ରାଇସ୍ଟା 70% ହେବା ଯାଏଁ, ପୁରା ଟୋଟାଲି 100% କରିବାନି, କାରଣ ଏଇଟା ଦମ୍ରେ ବି ଆଉଥରେ ସିଝିବ ଭାତ। ତ 70% ପର୍ଯ୍ୟନ୍ତ ତାକୁ ଆମକୁ ବନେଇବାକୁ ପଡ଼ିବ। ତ ସେଇଟା ତା ପ୍ରୋସେସଟା ମୁଁ ଆପଣଙ୍କୁ କହିଦେଲି। ଆଣ୍ଡ ସେଇଟା ଯେତେବେଳେ ହେଇଯିବ, ତାପରେ ଲାଷ୍ଟକୁ ସେଇଟା ଯେତେବେଳେ ଦମ୍ ଦେବି, ସେତେବେଳେ ଆପଣଙ୍କୁ ଦେଖେଇବି ରାଇସ୍ର ଟେକ୍ସଚରଟା କେଉଁ ଟାଇପ୍ ରହିଥିଲା। ଆଣ୍ଡ ରାଇସ୍ ପାଇଁ ଆମେ ନେଇଛୁ ଏଥିରେ ଇଣ୍ଡିଆ ଗେଟ୍ର ବିରିୟାନୀ ରାଇସ୍। ସେଇ ରାଇସ୍ ଆମେ ନେଇକି ଆସିଥିଲୁ, ସେଇ ରାଇସ୍ ଆମେ ୟୁଜ୍ କରୁଛୁ ଏଠି। ବର୍ତ୍ତମାନ ଅଲମୋଷ୍ଟ ପିଆଜ ହେଇଗଲାଣି। ଅଦା ରସୁଣ ପେଷ୍ଟ। ଏବେ ଆ ଦେହରେ ଦେବା ହଳଦୀ ଗୁଣ୍ଡ, ସାମାନ୍ୟ ହଳଦୀ ଗୁଣ୍ଡ, କାରଣ ଆମେ ଅଲରେଡ଼ି ମଟନରେ ସବୁକିଛି ମ୍ୟାରିନେଟ୍ ହେଇକି ଅଛି। ଇଭେନ୍ ଅଦା ରସୁଣ ପେଷ୍ଟ ବି ମ୍ୟାରିନେଟ୍ ହେଇକି ଅଛି, ସେଥିପାଇଁ ଏଥିରେ କମ୍ ଅଦା ରସୁଣ ପେଷ୍ଟ ଦେଲି ମୁଁ। ଏବେ ଦେବା ଲଙ୍କା ଗୁଣ୍ଡ। ଏବେ ଆ ଦେହରେ ଟିକେ ଦେଇଦେବା ମଟନ୍ ପାଉଡ଼ର। ହଁ, ବାସ୍, ଠିକ୍ ଅଛି। ସବୁ ପକେଇକି ଭଲକି କଷିଦେବା। ଏଇଟା କିଛି ଦେରି କଷିଲା ପରେ ଏଥିରେ ଆମେ ଦେବା ମଟନ୍ ଆଉ ଆଳୁ। କଞ୍ଚା ଆଳୁ ବି ଆପଣ ଦେଇପାରିବେ। ମୁଁ ଆ ଦେହରେ ଆଳୁ ଦେବି, ଭଲ ଲାଗିବ। ଏବେ ଆମେ ଦେବା ମଟନ୍, ମ୍ୟାରିନେଟେଡ଼ ମଟନ୍। ଆଗରୁ କହି ରଖିଛି, ମଟନ୍ଟାକୁ ମୁଁ 60-70% ତାକୁ ସିଝେଇ ଦେଇଛି। ଭଲକି ମସଲା ସହିତ ତାକୁ ମିକ୍ସ କରିବାକୁ ପଡ଼ିବ। ଆଣ୍ଡ ଏଟାକୁ ବେଶୀ ଦେରି ଆପଣ କଷି ପାରିବେନି, କାରଣ ଏଟା କଷିବା ଏତେ ଇଜି ନୁହଁ ମାଟି ହାଣ୍ଡିରେ। ତ ବେଶୀ ଦେରି କଷିବେନି ବି, ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ଖାଲି ମସଲା ସହିତ ଭଲକି ଗୋଳେଇ ଦେବା। ଟିକେ ଲୁଣ ବି ଦେଇଦେବା, ଯେତିକି ଆମକୁ ଲୁଣ ଦରକାର ମଟନରେ। ତାକୁ ଯେତେ କମ୍ ଆଞ୍ଚରେ ଆପଣ ଆକୁ ରୋଷେଇ କରିବେ, କାରଣ ଅଧିକା ଆଞ୍ଚ ଲଗାଇଲେ ଲାଗିଯିବାର ଚାନ୍ସେସ୍ ଥାଏ। ଆଉ ଆମେ କମ୍ ଆଞ୍ଚରେ ବି ଆକୁ ଦମ୍ ଦେବା, ବେଶୀ ହାଇ ଆଞ୍ଚ କରିବାନି। ତାକୁ 5-10 ମିନିଟ୍ ବର୍ତ୍ତମାନ ଏମିତି ଛାଡ଼ିବା। ତାପରେ ଆ ଦେହରେ ଭାତ ଫିଲିଂ କରିକି ଆକୁ ଦମ୍ ଦେବା। ତ ରାଇସ୍ ଆମର 70% ହେଇଗଲାଣି। ଆଣ୍ଡ ଆ ଦେହରେ ମୁଁ ତିନିଟା ଆଳୁ ବି ଦେଇଥିଲି। ଆଳୁ ଚୋପା ଛଡ଼େଇକି ଏବେ ଆର ଆମ ଦେହରେ ଲେୟାର ଦେବା। ଏଇଟା ଆମର ଫର୍ଷ୍ଟ ଲେୟାର ହେବ। ଫର୍ଷ୍ଟ ଲେୟାର ଆମର ଦିଆ ହେଇଗଲା। ନର୍ମାଲି ଧନିଆ ପତ୍ର ଆଉ ପୁଦିନା ପତ୍ର ଦେବା କଥା, ବଟ୍ ଏଠି ଆମ ପାଖରେ ଆଭେଲେବଲ୍ ନାହିଁ, କାରଣ ଆମେ ଜଙ୍ଗଲରେ ଅଛୁ। ତ ବିରିୟାନୀ ମସଲା ପାଉଡ଼ର ଦେବା ଫାଷ୍ଟ, ଟିକେ ଟିକେ ଗରମ ମସଲା ପାଉଡ଼ର ଦେବା। ଯେହେତୁ ଆମ ପାଖରେ ଘିଅ ଥିଲେ ଘିଅ ଦିଆ ହେଇଥାନ୍ତା, ବଟ୍ ଘିଅ ନାହିଁ, ତ ସେଥିପାଇଁ ସାମାନ୍ୟ ଟିକିଏ ରିଫାଇନ୍ ଅଏଲ୍, ଜଷ୍ଟ ଟିକିଏ, ବେଶୀ ନାହିଁ। ତ ଦେବା ଆମେ ଟିକେ ଲୁଣ। ବେଶୀ ଲୁଣ ଦେବାନି, କାରଣ ଅଲରେଡ଼ି ଆମେ ଲୁଣ ଦେଇଛେ। ଜଷ୍ଟ ହାଲକା ଲୁଣ ଟିକେ ଦେବା। ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି କ୍ଷୀର ନେଇଛି। କ୍ଷୀରରେ ଟିକେ ହଳଦୀ ପକେଇଛି। ନର୍ମାଲି କେଶର ପକାନ୍ତି, ବଟ୍ ଏଠି କେଶର ମିଳିଲାନି, ତ ହଳଦୀ ଦେଇଛି କଲର୍ ପାଇଁ। ଏଇଟା ଟିକେ ଆପଣ ଟିକେ ପକେଇବେ ଚାରିଆଡ଼େ। ପୁଣି ଆଉ ଗୋଟେ ଲେୟର୍ ଦେବା। ଆ ଦେହରେ ଟିକେ ପାଣି ବି ଦେବା, ପେଜ ପାଣି ଦେବା।
ନହେଲେ ଭିତରେ ପାଇବନି। ଏବେ ଆପଣମାନେ ଦେଖିପାରୁଥିବେ, ଆଉ ଗୋଟେ ଲେୟର୍ ହେଇଗଲା। ବର୍ତ୍ତମାନ ସେମ୍ ପ୍ରୋସେସ୍, ଟିକେ ଆମେ ଦେବା ବିରିୟାନୀ ମସଲା ପାଉଡ଼ର, ଗରମ ମସଲା ପାଉଡ଼ର, କ୍ଷୀର ୱିଥ୍ ହଳଦୀ ଚାରିପଟେ ଭଲସେ, ଲୁଣ ଟିକେ। ତ ଧନିଆ ପତ୍ର, ପୁଦିନା ପତ୍ର ତ ନାହିଁ, ଆ ଦେହରେ ଟିକେ ଆମେ କସ୍ତୁରୀ ମେଥି ଦେବା ଆଉ ଟିକେ ରିଫାଇନ୍ ତେଲ ଲାଷ୍ଟକୁ, କାରଣ ଆମେ ତ ଘିଅ ତ ୟୁଜ୍ କରିପାରିଲେନି, ତ ଟିକେ ରିଫାଇନ୍ ତେଲ ଦେବା। ତେଲ ନଦେଲେ ବହୁତ ଶୁଖିଲା ଶୁଖିଲା ଲାଗିବ, ଘିଅ ଦେଲେ ବହୁତ ଭଲ ହେଇଥାନ୍ତା। ଘିଅଟା ମିଳିଲାନି, ନହେଲେ ଘିଅ ହେଇଥିଲେ ବହୁତ ଟେଷ୍ଟ ହେଇଥାନ୍ତା, ବହୁତ ବଢ଼ିଆ ସ୍ମେଲ୍ ବି ହେଇଥାନ୍ତା। କସ୍ତୁରୀ ମେଥି। ଏବେ ଆମେ ଦେବା ଆ ଦେହରେ ଦମ୍। ସୋ ମୁଁ ନେଇଛି ଅଟା ଗୁଳା, ଆପଣମାନେ ଦେଖିପାରୁଥିବେ, ଦମ୍ ଦେବା ପାଇଁ। ପୁରା ଭଲକି ଚାରିପଟେ ଆମେ ଦେଇଦେବା, ତାକି ଏୟାରଟା ପାସ୍ ନ କରିବ, ଭଲସେ ଦମ୍ରେ ହେବ। ଆକୁ ପାଖାପାଖି ଆମକୁ ଛାଡ଼ିବାକୁ ପଡ଼ିବ 20ରୁ 25 ମିନିଟ୍ ହାଲକା ଆଞ୍ଚରେ, ଜମାରୁ ଜୋର ଆଞ୍ଚ ଦେବେନି, ପୁରା ଧୀରେ ଧୀରେ ଆଞ୍ଚରେ ଏଇଟାକୁ ଆମେ କୁକ୍ କରିବା। ଟାଇମ୍ ଆସିଗଲା, ବିରିୟାନୀ ରେଡ଼ି। ଏବେ କାଢ଼ିକି ଦେଖିବା କେମିତି କ'ଣ ହେଇଛି। ୱାଓ, ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ବଟ୍ ଖାଇଲେ ଜଣାପଡ଼େ କେମିତି ହେଇଛି। ବାସ୍ନା ଜବରଦସ୍ତ। ଯେଉଁ ଭଳିଆ ଇନଗ୍ରିଡ଼ିଏଣ୍ଟସ୍ ତା ଦେହରେ ପଡ଼ିବା କଥା, ଯେଉଁ ଭଳିଆ ସବୁ ଜିନିଷ ପଡ଼ିବା କଥା, ଆମେ ସବୁ ପକେଇନୁ, କାରଣ ସବୁ ଆଭେଲେବଲ୍ ହେଲାନି। ଯେମିତି ଧନିଆ ପତ୍ର ହଉ, ପୁଦିନା ପତ୍ର ହଉ, ଆମର ପିଆଜଟାକୁ ବି ଟିକେ ଭାଜିକି ପକେଇ ହେଇଥାନ୍ତା। ଆଣ୍ଡ ସବୁଠୁ ମେନ୍ ଜିନିଷ ଯେଉଁଟାକି ମୁଁ ଭାବୁଛି ମେଜର ମିସିଂ ଥିଲା, ସେଇଟା ହେଉଛି କେଉଡ଼ା ପାନି, ସେଇଟା ବି ଟିକେ ପକେଇ ପାରିଥାନ୍ତେ। ଆଉ ଦେଶୀ ଘିଅ, ଦେଶୀ ଘିଅରେ ଯଦି ହେଇଥାନ୍ତା ଆହୁରି ବଢ଼ିଆ ହେଇଥାନ୍ତା। ଯାହା ଯେମିତି ହେଇଛି ଦେଖିବା। ମଟନଟା ପୁରା ବଢ଼ିଆ ଭାବରେ, ଆଳୁଟା ବି। ଟିକେ ଆଳୁ ନେବା। କାଫି ଗରମ ଅଛି, ପୁରା ଏକଦମ ପରଫେକ୍ଟ ଅଛି। ଯେଉଁ ମେଜର ମିକ୍ସିଂ କହିଥିଲି କି ଯଦି ଗୁଆ ଘିଅରେ ହେଇଥାନ୍ତା, ତାର ଟେଷ୍ଟ ଅଲଗା ପ୍ରକାର ଆସିଥାନ୍ତା, ବଟ୍ ଭାତ ପୁରା ପରଫେକ୍ଟ ହେଇଛି, ମଟନଟା ବି ପୁରା ପରଫେକ୍ଟ। ଆପଣ ଦେଖୁଥିବେ କେମିତି ମଟନଟା ଆରାମସେ ଛିଣ୍ଡି ଯାଉଛି, ବେଶୀ ଓଭର କୁକ୍ ବି ହେଇନି। ବିରିୟାନୀ ମସଲାର ଯେଉଁ ସ୍ମେଲ୍, ଟିକେ ଆଳୁ ବି ଚକଡ଼ି ଖାଇବା। ଏବେ ମୋ ସାଙ୍ଗମାନଙ୍କୁ କହିବି, ସେମାନେ ବି ଟେଷ୍ଟ କରି କହିବେ କେମିତି ଲାଗୁଛି। ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଆସୁଛି ନା, କାରଣ ମାଟି ହାଣ୍ଡିରେ ହେଇଛି ନା, ମାଟି ହାଣ୍ଡିରେ ଗୋଟେ ଅଲଗା ଟେଷ୍ଟ ଥାଏ। ମିଟୁ, ତୁ ଟିକେ ଟ୍ରାଏ କରି ଖାଇକି ଦେଖ। ଆଳୁଟା ପୁରା ପରଫେକ୍ଟ ହେଇଛି।
ପୁରା ସିଝିଛି।
ପରଫେକ୍ଟ। ଭାତ ଟିକେ ମସଲା ଟିକେ ନେଇକି ଦେଖ।
ବଢ଼ିଆ ହେଇଛି।
ଭାତଟା ପୁରା ତୁଳା।
ତୁଳା ହେଇଛି।
ମଟନଟା ପୁରା ସେମିତି ବି ସିଝା ମଟନ ଥିଲା, 70% ସିଝିଥିଲା, ପୁରା ଦମରେ ଆହୁରି ବଢ଼ିଆ ସିଝାଇଛି। ପୁରା ମାଂସଟା ପୁରା ଦେଖିପାରୁଥିବେ, ମାଂସଟା ବଢ଼ିଆ ଲାଗୁଛି। Ultimate, ultimate.
ବହୁତ ବଢ଼ିଆ।
ସୁପର, ସୁପର ହେଇଛି, ସୁପର।
ବହୁତ ସଫ୍ଟ।
ମୋ ଫେଭରେଟ୍ ପିସ୍। ସେମିତି କିଛି ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ନଥାଇକି ବି ଏତେ ବଢ଼ିଆ ଟେଷ୍ଟ ହେଇଛି, ଜବରଦସ୍ତ।
2 ଦିନ ଆମେ ବହୁତ ସାରା ଆଇଟମ୍ ବନେଇଥିଲୁ, ବହୁତ ସାରା ଆଇଟମ୍ ଖାଇ ବି ଥିଲୁ। ଆଣ୍ଡ ପୁରା ଯେଉଁ ବ୍ଲଗ୍ ଆମର, ସେଇଟା ଆମର ହିନ୍ଦୀ ଚ୍ୟାନେଲ୍ ଆପଣ ଦେଖିପାରିବେ। ଆଣ୍ଡ ଭିଡ଼ିଓଟି ଦେଖିବାକୁ ଚାହୁଁଥିଲେ ଏଇ ଉପରେ ଆଇ ବଟନ୍ରେ ଆପଣ କ୍ଲିକ୍ କରି ଦେଖିପାରିବେ, ନହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ବି ଅଛି, ସେଠି ଯାଇକି ଆପଣ କ୍ଲିକ୍ କରି ଦେଖିପାରିବେ ପୁରା ବ୍ଲଗ୍ଟା। କେମିତି ଲାଗିଲା ଭିଡ଼ିଓଟି ଯେମିତି ହେଲେ କମେଣ୍ଟ କରିକି କୁହନ୍ତୁ। ଆଣ୍ଡ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ବହୁତ ଜଲ୍ଦି, ସେବେ ଯାଏଁ ନିଜ ଧ୍ୟାନ ରଖନ୍ତୁ, କେୟାର କରନ୍ତୁ and right side ready PS 2 ଗଜ କି ଦୂରୀ ଏ ମାସ୍କ ଜରୁରୀ।